ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏଇ ଯେ କାଳିଆ ଭାଇର ଫଟୋ ଦେଖୁଛନ୍ତି ନା, କେଉଁଠୁ କହିଲେ? ତ ମୁଁ ଆସିକିନା କେମୋ ପାଇଁ, ଏବେ କେମୋ ଲାଗିଗଲାଣି ମୋର, କେମୋ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ସମ୍ ହସ୍ପିଟାଲରେ କେମୋ ନେଉଛି। ମୋର ନା ଏଥର ଦୁଇଟା କେମୋ ସ୍କିପ୍ ହେଇସାରିଲାଣି, ଦେହ ଖରାପ, ତାପରେ ସବୁ ଟେଷ୍ଟ ଏକା ପାଇଁ। ଆଉ ତ ଏଇଠି ଟିଭିଟା ଲାଗିଥାଏ, ସବୁବେଳେ କାଳିଆ ଭାଇର ଲାଇଭ୍ ଦେଖାଉଥାଏ। ତ ବହୁତ ବଢ଼ିଆ, ମୋର ଦେଖି ଦେଖି ସରିଯାଏ କେମୋ। ତାପରେ ସରିବା ପରେ ନା ବାନ୍ତି ଗୋଟେ ମୋତେ ହେଇଗଲା, ମୁଣ୍ଡ ଏତେ ଘୁରଉଛି। ଆଉ ଆମେ ଏଇଠି ଅଟୋରେ ଯାଉଛୁ, ଅଟୋ ବୁକ୍ କରିଦେଇଥିଲା ଝିଅ, ଅଟୋରେ ଯାଉଛୁ। ଆଉ ଏଇଟା ହେଉଛି ନା ମାନେ ଧନତେରସ ଦିନ, ମାନେ କାଲି ଗଲା, କାଲିର ଭିଡ଼ିଓ। ଆଉ ଏଇଠି ସକାଳୁ ସକାଳୁ ମୁଁ ଆଳୁଦମ ବନେଇ ଦେଇଛି, ଜିରା, ଅଦା, ଟମାଟୋ ଖାଲି ବାଟିକି ବିନା ପିଆଜ ରସୁଣରେ। ଆଉ ତା ସାଙ୍ଗରେ ଏଇଟା ହେଉଛି ଅଟା, କସୁରୀ ମେଥି ଦେଇକି ପୁରୀ ବନେଇ ଦେଇଛି। ସକାଳର ବ୍ରେକଫାଷ୍ଟ ପୁଅ ଖାଇକି ଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି କାଲି କିଛି ଆଉ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, କାହିଁକିନା କାଲି ସକାଳୁଠୁ ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ। ଆଉ ଖାଲି କେମୋ ନେବାକୁ ଯାଇଥିଲି ସମରେ, ମାନେ କହିକି ଯାଇଥିଲି ନା ଗୋଟେ ସର୍ଟ ଭିଡ଼ିଓରେ ଯେ ଖାଲି ୟୁରିନ୍ ରିପୋର୍ଟ ଆସିଯାଇଛି, ଆଉ ଆସିନି ମୋର ବ୍ଲଡ଼ର ଯେ କଲଚର୍ ହେଇଥିଲା ତା ରିପୋର୍ଟ ଆସିନି। ନ ଆସିଲେ ବି ମୁଁ ଡକ୍ଟର ଯଦି କହିବେ କେମୋ ନେଇନେବି। କିନ୍ତୁ ଭଗବାନଙ୍କ ଦୟାରୁ ନା ମୁଁ ମାନେ ଠିକ୍ ଡକ୍ଟର ସୌମ୍ୟଙ୍କ ଚେମ୍ବରକୁ ଏଣ୍ଟ୍ରି କରୁଛି, ଜୟନ୍ତୀପତି ମୋ ନାଁ ଡକା ହେଲା, ମୁଁ ଏଣ୍ଟ୍ରି କରୁଛି, ଝିଅ ଫୋନ୍ ଧରିଥିଲା। ତ ଝିଅ କହିଲା, "ମାମା, ବ୍ଲଡ଼ ରିପୋର୍ଟ ଆସିଗଲା।" ମାନେ ସାଙ୍ଗେ ସାଙ୍ଗେ ମୁଁ ଏଣ୍ଟ୍ରି କରୁଛି, ଫୋନ୍ ବି ଧରି ହେଉନି, ହାତ ଏତେ ପେନ୍ ହେଉଛି ନା, ରଖିବାକୁ ବି ଜାଗା ନାହିଁ, ଗଳି ପଡ଼ିବ। ଆଉ ମାନେ ସାଙ୍ଗେ ସାଙ୍ଗେ ରିପୋର୍ଟ, ମାନେ ଚେମ୍ବରକୁ ଏଣ୍ଟ୍ରି କରୁଛି, ବ୍ଲଡ଼ ରିପୋର୍ଟ ଆସିଗଲା। ତ ଯାହା ହଉ, ବ୍ଲଡ଼ରେ ବି କିଛି ନାହିଁ ପ୍ରୋବ୍ଲେମ୍ ମୋର, ବ୍ଲଡ଼ରେ ନାହିଁ, ୟୁରିନ୍ରେ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ସତ କହିବାକୁ ଗଲେ ମୋ ଭାଗ୍ୟଟା, ମାନେ ଭଗବାନ, କଷ୍ଟ ଅଛି, ଭାଗ୍ୟଟା ତ ସବୁବେଳେ ଆଉ ଜୀବନରେ ସୁଖର ଟାଇମ୍ ଆସିବନି ନା, ରହିବନି ନା, ତ ପ୍ରୋବ୍ଲେମ୍ ଆସୁଛି। କିନ୍ତୁ ଯେମିତିକା ମୁଁ କୁହେନି, ଭଗବାନ ପ୍ରତି ମୁହୂର୍ତ୍ତରେ ନା ମୋ ହାତ ଧରିକି କାଢ଼ି ନେଉଛି ମାନେ ପ୍ରୋବ୍ଲେମ୍ ଭିତରୁ। ଯଦି ବ୍ଲଡ଼ରେ କିଛି ପ୍ରୋବ୍ଲେମ୍ ଆସିଥାନ୍ତା ନା, ତ ଭାବନ୍ତୁ କେତେ ପ୍ରୋବ୍ଲେମ୍ ହେଇଥାନ୍ତା, କେମୋ ନେଇପାରିନଥାନ୍ତି। ଯଦି ବି କେମୋ ନେଇଥାନ୍ତି, ଡକ୍ଟର ନିଜେ କହିଲେ ଯଦି ବ୍ଲଡ଼ରେ କିଛି ପ୍ରୋବ୍ଲେମ୍ ଥିବ ନା, ତ ସେମାନେ ହାଇ ଡୋଜ୍ ଗୋଟେ ଆଣ୍ଟିବାୟୋଟିକ୍ ମୋର ଇଞ୍ଜେକ୍ଟ କରିବେ କେମୋରେ, ଆଉ ଯେଉଁଟାକି ପ୍ରୋବ୍ଲେମ୍ ହେବ, ଡକ୍ଟର କହିଥିଲେ। ମାନେ ସତ କହୁଛି, କାଲି ଯିବା ବେଳକୁ ନା ମୁଁ ସବୁବେଳେ ଯେତେବେଳେ ଘରୁ ବାହାରେ, ସବୁବେଳେ ଯେଉଁଠିକି ବାହାରେ, କାହା ଘରକୁ ବାହାରେ ବୁଲିବା ପାଇଁ କି ମାର୍କେଟ ବାହାରେ, ସବୁବେଳେ ନା ଦେଖା ତ କରିକି ଯାଏ କାଳିଆକୁ, ମୁଁ ସବୁବେଳେ ମୋ ଆଙ୍ଗୁଳି ଗୋଟେ ଦେଇ ଦେଇଥାଏ, ମୋ ହାତ ଧରିକି ଚାଲ। ସତ କଥା କହୁଛୁ, ସବୁବେଳେ ମୁଁ ଚାଲେ, ମୋ ଘରୁ ବାହାରିକି ଯିବି, ମୋ ଆଙ୍ଗୁଳି ଦେଖେଇଥିବି, ଦେ ମୋ ସାଙ୍ଗରେ ତୁ ଚାଲ। ଆଉ ତ ମୁଁ ନା ମାନେ ଯେମିତି କାଳିଆ ମୋ ସାଙ୍ଗରେ ଯାଇଛି, ଆଉ ରିପୋର୍ଟକୁ ଠିକ୍ ମାନେ ବିଶ୍ୱାସ କରି ମୁଁ ୱେଟିଂ କରିଥିଲି ଘଣ୍ଟେ ହେଲା, କିଛି ଆସୁନଥିଲା, ମୋବାଇଲ ଧରିକି ବସିଥିଲି, ଆସୁନଥିଲା। କିନ୍ତୁ ଠିକ୍ ଚେମ୍ବରକୁ ଆମେ ଜଷ୍ଟ କବାଟଟା ଖୋଲିଛି, ପଶୁଛି, ଝିଅ କହିଲା, "ମାମା, ନୋଟିଫିକେସନ୍ ଏବେ ଆସିଲା, ବ୍ଲଡ଼ ରିପୋର୍ଟ ଆସିଯାଇଛି, ନନା ପଠେଇଛି।" ମାନେ ବହୁତ ଖୁସି ଲାଗିଲା। ଆଉ କାଲି ହସ୍ପିଟାଲରେ ନା ମୋ ସାଙ୍ଗରେ ମୋ ସହିତ 5-6 ଜଣ ସବସ୍କ୍ରାଇବର ଦେଖା ହେଇଥିଲେ, ଭଉଣୀ ଜଣେ, ଭାଇ ନା ସେଇଠିକାର ଷ୍ଟାଫ୍। ସେଠି ତ ଯେଉଁ ଅଛନ୍ତି ଷ୍ଟାଫ୍ ମାନେ, ନର୍ସ ମାନେ ଦିଦିମାନେ ହୁଅନ୍ତୁ ବା ଯେଉଁ କେମୋ ଟେକ୍ନିସିଆନ୍ ହୁଅନ୍ତୁ, ସେମାନେ ସମସ୍ତେ ମୋ ସବସ୍କ୍ରାଇବର। ଆଉ ଏତେ ବଢ଼ିଆ ଲାଗେ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତ ବହୁତ କଥା କାଲି ତାଙ୍କ ସାଙ୍ଗରେ ସବୁ ହେଲି। ଆଉ 5-6 ଜଣ ସବସ୍କ୍ରାଇବର ଦେଖା ହେଲେ, କିଏ କାହା ହଜବେଣ୍ଡକୁ ନେଇକି ଆସିଥିଲେ, କିଏ ନିଜେ ପେସେଣ୍ଟ ଥିଲେ ଆସିଥିଲେ, ବହୁତ କାନ୍ଦିଲେ, କହିଲେ ଆପଣଙ୍କ ଭିଡ଼ିଓ ଦେଖି ଆମକୁ ବହୁତ ଦୁଃଖ ଲାଗେ। ଆଉ ମୁଁ କହିଲି ଦୁଃଖ କରିବାର କିଛି ନାହିଁ, ମୁଁ ତ ନିଜେ ଦୁଃଖ କରେନି, ତ ଆପଣମାନେ କାହିଁକି କାନ୍ଦିବେ? ବହୁତ କାନ୍ଦିଲେ ଜଣେ ଭଉଣୀ। ଆଉ ଜଣେ ଭାଇ ନା ସେଇଠିକା ଷ୍ଟାଫ୍, ମୁଁ ତାଙ୍କୁ ଚିହ୍ନି ନଥିଲି। ହଠାତ୍ ମୁଁ ଶୋଇଛି, କେମୋ ଲାଗିବ ବୋଲି, ସିଏ ଆସିକିନା ମୋତେ ମାନେ ପ୍ରାୟ 2-3 ସେକେଣ୍ଡ ମୋତେ ଅନେଇକି ହସୁଛନ୍ତି। ମୁଁ କହିଲି କିଏ ଇଏ? ମୁଁ ଭାବିଲି ସିଏ କାହା ପେସେଣ୍ଟ କାହାକୁ ନେଇକି ଆସିଛନ୍ତି। ମୁଁ କହିଲି, ଇଏ କାହିଁ ମୋତେ ଅନେଇକି ହସୁଛନ୍ତି? ତାପରେ ମୁଁ ପଚାରିଲି, ଆପଣ ଚିହ୍ନିଛନ୍ତି ମୋତେ? କହିଲେ, ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଭିଡ଼ିଓ ସବୁ ଦେଖେ, ଆପଣଙ୍କର ଜଣେ ସବସ୍କ୍ରାଇବର। ମୁଁ ଦେଖିଲି ନା ଆପଣ ଆସିଛନ୍ତି, ଆଉ ଦେଖିକି ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଲି। ଏତେ ବଢ଼ିଆ ଲାଗିଲା। ସେ ଭାଇ ଯଦି ଭିଡ଼ିଓ ଦେଖୁଥିବେ, ମୁଁ ତାଙ୍କ ନାଁ ବି ପଚାରି ପାରିଲିନି, ହଡ଼ବଡ଼ିରେ ନା କେମୋ ପାଇଁ ଟେନସନ୍ରେ ଥିଲି, ଆଉ ଝିଅ ଯାଇଛି ମେଡ଼ିସିନ ଆଣିବାକୁ ତ ହେଲା, ସେଇଥିପାଇଁ ନା ମୁଁ ତାଙ୍କ ନାଁ ପଚାରିବାକୁ ଭୁଲିଗଲି। ଦେଖା କଲେ ସିଏ ଆସିକି, ଭୁଲିଗଲି। ସରି ଭାଇ, ଯଦି ଭିଡ଼ିଓ ଦେଖୁଥିବେ, ବହୁତ ବହୁତ ମାନେ ମୋତେ ଦୁଃଖ ଲାଗୁଛି ଯେ ଆପଣଙ୍କ ସାଙ୍ଗରେ ମୁଁ ବେଶୀ ସମୟ କଥା ହେଇପାରିଲିନି କି ଆପଣଙ୍କ ନାଁ ବି ପଚାରି ପାରିଲିନି। ଆଉ ତ ମାନେ ଏଇସବୁ ଭଲ ପାଇବା ପାଉଛି ନା, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଯେଉଁଠିକି ବି ଗଲେ ଥରେ ଖୁସି ଲାଗିଲା ଏଇଟା କି ଥରେ ମୁଁ ହସ୍ପିଟାଲ ଯାଇନଥିଲି, ମାନେ ହେଇଗଲାଣି 2 ମାସ ପାଖାପାଖି କଥା ବୋଧେ, 2-3 ମାସ ପାଖାପାଖି। ହଜବେଣ୍ଡ ଯାଇଥାନ୍ତି ସୌମ୍ୟ ସାର୍ଙ୍କୁ ସବୁ ରିପୋର୍ଟ ଦେଖିବା ପାଇଁ। ମୋତେ ସେତେବେଳେ ବହୁତ ଜ୍ୱର, ମାନେ ମୁଁ କେମୋ ନେଇପାରିବି କି ନାହିଁ ଏଇ ଅବସ୍ଥାରେ ସେ ବୁଝିବା ପାଇଁ ଯାଇଥାନ୍ତି ମୋ ରିପୋର୍ଟ ଏକା ନେଇକି। ତ ସେଠି ଦୁଇ ଜଣ ଦେଖାହେଲେ ଭାଇ ତାଙ୍କ ସାଙ୍ଗରେ, ଆସିକି ପଚାରିଲେ ଯେ ଜଲି ଦିଦି ଆସିନାହାନ୍ତି ଆଜି ପଚାରିଲେ। ସିଏ କହିଲେ, ନା, ତାଙ୍କ ଦେହ ଏମିତି ଖରାପ, ଆସିନାହାନ୍ତି, ଆଉ ମୁଁ ଆସିଛି ଡକ୍ଟରଙ୍କୁ ଦେଖା କରିବା ପାଇଁ। ତ ଆସିକି ମୋତେ ହଜବେଣ୍ଡ କହିଲେ, ମୁଁ କହିଲି ତୁମକୁ କେମିତି ଲାଗିଲା, ପଚାରିଲେ ତୁମକୁ ଯେ ଆପଣଙ୍କ ମାନେ ଜଲି ଦିଦି ଆସିନାହାନ୍ତି, ମାନେ ତୁମ ସ୍ତ୍ରୀ ଆସିନାହାନ୍ତି କି ପଚାରିଲେ, କେମିତି ଲାଗିଲା? କହିଲେ ଖୁସି ଲାଗିଲା, ଖୁସି ଲାଗିଲା, ଭଲ ଲାଗିଲା। ତେଣୁ ବହୁତ ଖୁସି ଲାଗେ ଆଜ୍ଞା, ସତ କଥା। ଏମିତିକା ଆପଣ ମୋତେ ଜାଣିନଥିଲେ, ମୁଁ ଆପଣଙ୍କୁ ଜାଣିନି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖିକି ମୋତେ ଦେଖା କରୁଛନ୍ତି, ମୋ ପାଖକୁ ଆସୁଛନ୍ତି, ପଚାରୁଛନ୍ତି, ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଦେଉଛି ସେଇ ଭାଇ ଭଉଣୀମାନଙ୍କୁ ଯେଉଁମାନେ କାଲି ଦେଖା ହେଲେ ମୋ ସାଙ୍ଗରେ। ମୁହଁରେ ଏତେ ଧନ୍ୟବାଦ ଦେଇ ହୁଏନି, ଟିକେ ଲାଜ ଲାଗେ କି କହି ହୁଏନି, କିନ୍ତୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ବହୁତ ଖୁସି ଲାଗିଲା ଆପଣମାନଙ୍କ ସାଙ୍ଗରେ ମିଶିକି। ଆଉ ଜଲ୍ଦି ଜଲ୍ଦି ଆପଣଙ୍କର ନିଜ ଲୋକମାନେ ଠିକ୍ ହେଇଯାଆନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ କାଳିଆ ନା ଆପଣମାନଙ୍କର ସମସ୍ତଙ୍କର ଭଲ କରୁ। ଯିଏ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, କାହାକୁ ବି ଭଗବାନ ଏଇ କଷ୍ଟ ନ ଦେଉ। ଯିଏ ଆମର ଖରାପ କରୁଛି ନା, ଖରାପ ଚିନ୍ତା କରୁଛି, ତାକୁ ବି ଭଗବାନ ଭଲରେ ରଖୁ। କାହିଁକିନା ଦଣ୍ଡ ଦେବା ଲୋକ ଆମେ ନୁହଁ, ସେଇ ଉପରବାଲା ଜଣେ ନା, ସିଏ ହିଁ ସମସ୍ତଙ୍କର ରେକର୍ଡ଼ ଲେଖିକି ରଖୁଛି, ସେଇ ହିସାବରେ ସିଏ ଦଣ୍ଡ ଦେବ, ଆମେ କେହି ନୁହଁ। ଆଉ ଆମେ ଯଦି ଦଣ୍ଡ ଦେଇଦେବା ତ ଭଗବାନ କ'ଣ ଦେବ? ଦେବନି। ତେଣୁ ସବୁ ଜିନିଷ ଭଗବାନଙ୍କ ଉପରେ ଛାଡ଼ି ଦେଇକିନା ସବୁବେଳେ ଓଠରେ ସ୍ମାଇଲ୍ ରଖନ୍ତୁ। ସ୍ମାଇଲ୍ଟା ହେଉଛି ସବୁଠୁ ବଡ଼ ମେଡ଼ିସିନ। ମୁଁ ସମସ୍ତଙ୍କୁ କହି ଆସୁଛି ପ୍ରତ୍ୟେକ ଭିଡ଼ିଓରେ, ସ୍ମାଇଲ୍ଠୁ ବଡ଼ ମେଡ଼ିସିନ ଦୁନିଆରେ କିଛି ବି ନାହିଁ। ଭଗବାନ ବି ଖୁସି ହେବ ଯେ ଆରେ ମୁଁ ଆକୁ ଏତେ ପ୍ରୋବ୍ଲେମ୍ ଦେଉଛି, ଏତେ କଷ୍ଟ ଆ ଉପରେ ଆସୁଛି। ଭଗବାନ ତ ଏମିତି କାହାକୁ ପ୍ରୋବ୍ଲେମ୍ ଦିଅନ୍ତିନି, ସମସ୍ତେ ତାଙ୍କର ପିଲା ଆମେ। ତଥାପି ଭଗବାନ ଭାବିବ ଏତେ ପ୍ରୋବ୍ଲେମ୍, ଏତେ କଷ୍ଟ ଭିତରେ ଇଏ ତ ସବୁ ପରିସ୍ଥିତିରେ ହସୁଛି, ଖୁସ୍ ରହୁଛି, ବିନ୍ଦାସ ରହୁଛି, ତେଣୁ ଆ ହାତ ମୁଁ ଛାଡ଼ିବିନି। ଥରେ ଟ୍ରାଏ କରନ୍ତୁ ନା। ହୁଏତ ମୋ କଥା କାହାକୁ ଖରାପ ବି ଲାଗିପାରେ, ମୁଁ କହୁନି ସମସ୍ତଙ୍କୁ ଭଲ ଲାଗିବ, ଖରାପ ଲାଗିପାରେ, ଖରାପ ଲାଗୁଛି ବି ବହୁତ ଲୋକଙ୍କୁ। ଲୋକ ଭାବୁଛନ୍ତି ମୁଁ ବୋଧେ ଘରେ ଗୋଟେ ଟାଇପ୍ର ଆଉ ମିଛ ସତ କରିକି ଭିଡ଼ିଓ ବନାଉଛି। ନାଇଁ ଆଜ୍ଞା, ଆପଣଙ୍କ ଜଲି ଦିଦି ଘରେ ଯେମିତି ସବୁଆଡ଼େ ସେମିତି ଭିଡ଼ିଓ ବନାଉଛି। ମୁଁ ଯାହା କରୁଛି, ଯାହା ଖାଉଛି, ଯାହା ରାନ୍ଧୁଛି, ଆପଣଙ୍କୁ ଭିଡ଼ିଓ ଦେଖାଉଛି। ମୋର ଯଦି ଲୁଚେଇବାର ଥାନ୍ତା, ହଁ ମୁଁ ଚିକେନ୍ ରାନ୍ଧୁଛି, ମଟନ୍ ରାନ୍ଧୁଛି, ମାଛ ରାନ୍ଧୁଛି, ସମସ୍ତଙ୍କ ପାଇଁ କରୁଛି। ମୁଁ ଗୋଟିଏ ଲୋକ ନା ଆଜ୍ଞା, ଶାଶୁଘର ବଡ଼ ବୋହୂ, ବାପ ଘରେ ବଡ଼ ଝିଅ। ଆଉ ବାପ ଘରେ ନା ଯେତେ କକା ଖୁଡ଼ି ଯେତେ ଯିଏ ଅଛନ୍ତି, ମୋ ମାମୁଁ ଘର ବି ଯେତିକି ମାଉସୀ ମାମୁଁ ସବୁ ଅଛନ୍ତି ନା, ସବୁଠୁ ବଡ଼ ହେଉଛି ମୁଁ। ସବୁ ବାଟେ ଦେଖିବାକୁ ଗଲେ ଜଲି ହେଉଛି ସବୁଠୁ ବଡ଼, ବଡ଼ ବୋହୂ, ବଡ଼ ଝିଅ, ଭାଇ ଭଉଣୀ। ମାନେ ମୋ ବାପ ଘର ତରଫରୁ ଦେଖନ୍ତୁ, ମା ଘର ତରଫରୁ ଦେଖନ୍ତୁ, ଭାଇ ଭଉଣୀ ହିସାବରେ ମୁଁ ସମସ୍ତଙ୍କଠୁ ବଡ଼, ମୁଁ ସମସ୍ତଙ୍କର ନାନୀ, ଜଲି ନାନୀ। ତେଣୁ ମୋର ଡ୍ୟୁଟି, ମୁଁ ଭାବେ ହୁଏତ ମୁଁ ପଇସା ପତ୍ର ଦେଇକି କାହାକୁ ସାହାଯ୍ୟ କରିପାରୁନି, କିନ୍ତୁ ମୋର ଡ୍ୟୁଟି ଯେହେତୁ ମୁଁ ବଡ଼, ମୁଁ ଭାଉଜ ହିସାବରେ ବଡ଼, ବୋହୂ ହିସାବରେ ବଡ଼, ଝିଅ ହିସାବରେ ବଡ଼, ଭଉଣୀ ହିସାବରେ ବଡ଼, ମୁଁ ବଡ଼, ତେଣୁ ମୋର ଡ୍ୟୁଟି ନା ସେମିତି ବହୁତ ବଡ଼। ମୋର ଡ୍ୟୁଟି ଅଛି, ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ପର୍ଯ୍ୟନ୍ତ ମୋ ସାଙ୍ଗରେ କିଏ ସମ୍ପର୍କ ରଖୁ ନ ରଖୁ, ମୁଁ ସମସ୍ତଙ୍କ ପ୍ରତି ଡ୍ୟୁଟି କରିବି। ଏଇଟା ଆଜି ନୁହେଁ, ମୋର ଏଇଟା ମୂଳର ନେଚର। ଗୋଟେ କଥା କହିବି, ମୁଁ କାହାର ଯଦି କିଛି ପ୍ରୋବ୍ଲେମ୍ ହେଲା, ମୁଁ କାହାକୁ 8,000, 10,000, 50,000 ସାହାଯ୍ୟ କରିପାରେନି। ସତ କହୁଛି, ମୁଁ କରିପାରେନି କି କରିନି ବି। କିନ୍ତୁ ସେଇଥିପାଇଁ ନା, ଯିଏ ବି ବନ୍ଧୁବାନ୍ଧବ, ଯିଏ କେହି ବି ହେଇଥାନ୍ତୁ, ମୋ ଶାଶୁଙ୍କର ଭଉଣୀର ପୁଅ ବୋହୂ ହୁଅନ୍ତୁ, ଶାଶୁଙ୍କର ଭଉଣୀମାନେ ସମସ୍ତେ, ଯିଏ ବି ହସ୍ପିଟାଲର ଯଦି ଜଲି କାନରେ ପଡ଼ିଛି ଯେ ଇଏ ଆସିଛି ଟ୍ରିଟମେଣ୍ଟ ପାଇଁ, ସେ ଯେତିକି ଦିନ ରହିବ, ମୋ ତରଫରୁ ସେମାନେ କେହି କହନ୍ତିନି, ମୋ ତରଫରୁ ମୁଁ କୁହେ ଯେ ଖାଇବା ଦାୟିତ୍ୱ ମୋର। ସକାଳୁ, ଦ୍ୱିପହର, ରାତିର ଖାଇବା ମୁଁ ହସ୍ପିଟାଲ ନେଇକି ଯାଏ। ମୁଁ ଯଦି ବି ନ ଯାଇପାରିଲି, ହଜବେଣ୍ଡ ଅଛନ୍ତି, ପୁଅ ଥିଲାବେଳେ ପୁଅ ବି କରେ। ତେଣୁ ମୁଁ ଭାବେ, ମୁଁ ଆର୍ଥିକ ସାହାଯ୍ୟ କାହାକୁ କରିପାରୁନି, କିନ୍ତୁ ଏତିକି ତ ଦେଇକି ସେମାନଙ୍କୁ କିଛି ମାତ୍ରାରେ ମୁଁ ସାହାଯ୍ୟ କରିପାରିବି, କିଛି ସେବାରେ ଆସିପାରିବି ତାଙ୍କର। ତେଣୁ ମୁଁ ନା ସବୁବେଳେ ସେବା କରିବାକୁ ରେଡ଼ି ଥାଏ ସବୁବେଳେ। ଆଉ ଏଇ ଅବସ୍ଥାରେ ବି କାଲି କେମୋ ନେଇଛି ନା, କାଲି କେମୋ ନେଇ ସାରିଲା ପରେ ମୋତେ ବାହାରକୁ ଆସିଲା ପରେ ବାନ୍ତି ହେଇଗଲା, ମୁଣ୍ଡ ବହୁତ ଘୁରଉଥିଲା। ଝିଅ କହିଲା କି ମାମା, ବସ୍ରେ ଆଉ ଅପେକ୍ଷା କରିପାରିବାନି। ସତ, ବସ୍ ବି ମୋତେ ଏତେ ଜଣା ନାହିଁ, ମୁଁ ଏଇଠୁ ଯାଉଛୁ କାହିଁକି ନା ପୁଅ ମୋତେ ଟାଇମ୍ ଦେଖିକି କହିଦିଏ। ଆଉ କେମୋ ନେଇ ସାରିଲା ପରେ ମୁଁ ଠିଆ ହେଇପାରିବିନି ଆଜ୍ଞା। ତାପରେ ଚାଲିକି ଆସିବାକୁ ବି ପଡ଼ିବ ବହୁତ ବାଟ, ତାପରେ ବସ୍ ଧରିବି। ତାପରେ ମୁଁ ଝିଅ କହିଲା, ମାମା, ମୁଁ ଓଲା ବୁକ୍ କରୁଛି। ଦେଖିଲା, ଓଲା ଲେଖିଲା ଯେ 350, 400। ମାନେ ଏଇ ଜାଗାଟା ଟିକେ ଭିତରକୁ ହେଇଯାଉଛୁ, ଏଇ ପାଖରୁ ଓଲା ଉବର କିଛି ମିଳେନି। ତ 350, 400 ନା 450ରୁ 500 ଲେଖିଲା, 3.5। ତ ଅଟୋ ଦେଖିଲା, ଅଟୋ ଲେଖିଲା ମାତ୍ର 150 ଟଙ୍କା। ମୁଁ କହିଲି ଅଟୋ ବୁକ୍ କରିଦେ, ଅଟୋରେ ପଳେଇ ଯିବା। ତ ମୁଁ କ'ଣ କଲି, ଅଟୋରେ ଆସିଲେ ଆମେ। ଆଉ ଆସିଲା ବେଳକୁ ବାଟରେ ଯେତେବେଳେ ଫାଙ୍କା ରାସ୍ତା ହେଇଗଲା, ମୁଁ ବେଡ଼ସିଟ୍ ଏକା ନେଇଥାଏ ନା ସେଠି ଘୋଡ଼ିବା ପାଇଁ। ମୋତେ ଝିଅ କହିଲା, ମାମା, ମୁହଁରେ ଗୁଡ଼େଇ ଦେଇକି ବସ, ଯେମିତିକା ଥଣ୍ଡାଟା ନ ଲାଗୁ ମୁହଁକୁ, କାନକୁ, ନାକକୁ ଧୂଳିଯିବ। ମୁଁ ଗୁଡ଼େଇକି ବସିଲି। ଆସିକି ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ନା ମୁଁ ଆଉ ରାତିରେ କିଛି ଖାଇନି। ଏମିତି ତ ମୁଁ 7, 7:30 ପରେ ଖାଇନି, ମାନେ ଖାଇ ଦେଇଥାଏ ତା ଆଗରୁ, ଆଉ ଖାଇନି। ଆମେ ଘରେ ପହଞ୍ଚିଲା ବେଳକୁ ହେଲାଣି 7:45 କି 8ଟା ପାଖାପାଖି, 8ଟା ହେଇନଥିଲା, 7:45 ଏମିତି ହେବ ପହଞ୍ଚିଲୁ। ପହଞ୍ଚିଲା ପରେ ବିଶ୍ୱାସ କରିବେନି, ମୁଁ ଧୁଆଧୁଇ ହେଇକି ଆଣ୍ଠୁଆ ଗୋପାଳ କାହ୍ନା କାଳିଆ ଭାଇକୁ ଟିକେ ଭୋଗ ଦେଇଦେଲି। ଦେଇ ସାରିଲା ପରେ ମୁଁ ସେମିତି ଗଡ଼ି ଯାଇଛି ତଳେ। ଝିଅ ସେମାନେ ଆଉ କ'ଣ କରିବେ, ଆସିକିନା ପୁଅ କହିଲା ଆମେ ମୁଢ଼ି ଖାଇଦେବା। ମୋତେ ପଚାରିଲେ, ମୁଁ ତ ଆଉ ଉଠୁନି, ଶୋଇଛି ଯେ ଶୋଇଛି, ଆଉ ଶୋଇଛି ଯେ ଶୋଇଛି। ଆଜି ସକାଳେ ଉଠିଲି 6:30ରେ ହେଲା, ତ ଶୋଇଛି। ସେମାନେ ମୁଢ଼ି ଆଉ କ'ଣ ଟମାଟୋ ଫମାଟୋ ଦଳିକି ତାର ଖାଇଛନ୍ତି ସେମାନେ ଭାଇ ଭଉଣୀ। ତାପରେ ଆଜି ସକାଳୁ ଉଠିକି, ଉଠିଲା ପରେ ମୋତେ ଟିକେ ଫ୍ରେଶ୍ ଲାଗିଲା। ଫ୍ରେଶ୍ ମାନେ କ'ଣ, ପ୍ରାଣାୟାମ କଲି, ମୋର ଯେ କାମଟା କଲି, ମୋତେ ଆଉ ଟିକେ ପ୍ରାଣାୟାମଟା କରିଦେଲେ ନା ଲାଗେ ପୁରା ବଡି ହାଲକା। ସତ କହୁଛି, ଆପଣମାନେ ବି କରନ୍ତୁ। ବହୁତ ବହୁତ ଲୋକ କରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ଖାଲି କେମୋ ନେବା, ରେଡ଼ିଏସନ୍ ନେବା, ଆମେ ଭଲ ହେଇଯିବା। ନା ଆଜ୍ଞା, ଖାଇବା ଡାଏଟ୍ ଠିକ୍ ରଖିବା, ତାପରେ ପ୍ରାଣାୟାମ, ୟୋଗା, ଯେଉଁଟାକି ସବୁଠୁ ବଡ଼ ମେଡ଼ିସିନ୍, ଆଉ ଓଠରେ ହସ ହେଲା। ବିଲକୁଲ ବି ଦୁଃଖ କରନ୍ତୁନି। ଯାହା ଆସିଛି ଆସିଛି, ଆମେ ଦୁଃଖ କରିବା, କାନ୍ଦିବା, ଚିନ୍ତା କରିବା, ଆମେ ତ ରୋଗକୁ ଭଲ କରିଦେବାନି ନା। ତ କ'ଣ ପାଇଁ ଟେନସନ୍ ନେବା ମିଛି ମିଛିକା? ଟେନସନ୍ ନେବା ଲୋକ ଉପରେ ଅଛି, ଆମର କିଛି ଟେନସନ୍ ନାହିଁ ହେଲା। କଷ୍ଟ ଆସିଛି, ଟିକେ ସହିଯିବା ଆଉ କ'ଣ। ତ ତାପରେ ସକାଳୁ ଉଠିକିନା ପୁଣି ରନ୍ଧାବଢ଼ା କଲି। ପୁଅ ନେଇକି ଗଲା। ମୋତେ ମନା କରୁଥିଲା, ମାମା, ମୁଁ ବାହାରେ ଖାଇଦେବି। ମୁଁ ଜାଣିଛି ତୁ ବାହାରେ ଖାଇବୁନି, ତୁ ଖାଇବୁନି, କେଠି ଗୋଟେ କଦଳୀ କିଣିକି ଖାଇଦେବୁ, କେଠି ଗୋଟେ ଆପଲ୍ କିଣିକି ଖାଇଦେବୁ, ତେଣୁ ମୁଁ କରିଦେଉଛି। ମୁଁ କଲି। ଆଜି ଯେହେତୁ ଧନତେରସ, ତ ମୁଁ ସେଇଥିପାଇଁ କହିଲି ମୁଁ ଟିକେ ପୁରୀ ବନେଇ ଦେଉଛି। ପୁରୀ ବନେଇଦେଲି ଅଟାର, ଆଉ ତରକାରୀ ବନେଇଦେଲି, ଖାଇଦେଇକି ଗଲା। ତାକୁ ବି ଟିଫିନରେ ନେଇକି ଗଲା। ଆଜି ଆଉ ଖେଚଡ଼ି ନାହିଁ, ଖେଚଡ଼ି ଆଜି କରିନି କି ନେଇନି, ସେ ନେଲା। ଆଉ ଲୁଗାପଟା ସବୁ କାଚିଲା ପୁଅ, କାଚିକି ଉପରେ ଶୁଖେଇକି ଆସିଲା। ତା କାମ ସାରିକି ସେ ବାହାରିଗଲା। ଆଉ ପୁଅ ବି ଯିବ ନା ଆମ ସାଙ୍ଗରେ। 5ଟା 10ରେ ବସ୍ ଅଛି, 5ଟା 10ରେ ବସ୍ ଅଛି। ଆଉ ହେଲା ସକାଳେ ମୁଁ ଟିକେ ଓଟ୍ସ ଖାଇ ଦେଇଛି, ତ ମୁଁ ଆଉ ଖାଇନଥିଲି। ସେଇ ପୁରୀ ଏକା ଅଛି, ଆମେ ଦ୍ୱିପହରେ ଖାଇଦେବା, ମା ଝିଅ ପୁଣି ଖାଇଦେବା, ହେଇଯିବ। ଆମକୁ 4ଟା ସୁଦ୍ଧା ରେଡ଼ି ହେବା ପାଇଁ ପଡ଼ିବ। ପୁଅ ଆଜି କହିକି ସେ ପଳେଇ ଆସିବ ଶୀଘ୍ର, 3:30 4 ବେଳକୁ ପଳେଇ ଆସିବ। ଆସିଲେ ହେଲା ସେ ତାର ଯାହା ଖାଇବ, ଆଉ ତାର ଯଦି ଖିଚଡ଼ି ବନେଇକି ଖାଇଲା ଖାଇଲା ଦୁଇଟା। ତାପରେ 5ଟା 10ରେ ବସ୍ ଅଛି, ସରି, 5:30ର ବସ୍ ଅଛି। ତ ଆମେ ଯିବା କେଉଁଠି? ବରମୁଣ୍ଡାରୁ ଉଠିବା, ଯିବା। ରାତି 9:30 10 ହେଇଯିବ ଘରେ ପହଞ୍ଚିଲା ବେଳକୁ।
ଯାହା ବି ହଉ, ମୋତେ କହୁଥିଲା, ମାମା, ବସ୍ରେ ବସିକି ଯାଇପାରିବ ନା? ମୁଁ ସବୁ କରିପାରିବି, ଏତେ ଦିନ ହେଲା କରୁଛୁ, କରିପାରିବିନି? ଆଉ ମୋର ତ ହେଇ ସାଥୀ ଏଇଟା ରହିଛି ନା, ହଟ୍ ୱାଟର୍ ବ୍ୟାଗ୍, ସେଟା ନେଇକି ଯିବି, ପିଠିରେ ଦେଇଦେବି। ଆଉ ବେଶୀ କଥା ହେଇପାରୁନି, ତଣ୍ଟି ଶୁଖିଗଲାଣି। ରଖୁଛି। ଆଉ ପୁଣି ଆପଣଙ୍କ ଜଲି ଦିଦି ବାଲେଶ୍ୱର ପହଞ୍ଚିଯିବ। ବାଲେଶ୍ୱର ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ଦେଖା କରିବି, କଥା ହେବି। ଆଉ ପ୍ଲିଜ୍ ଯେଉଁ ସବୁ ପ୍ରାଣାୟାମ ମୁଁ ଆପଣଙ୍କୁ ଦେଖାଉଛି ନା, ପ୍ଲିଜ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିବେ ଆଉ ଲଙ୍ଗ୍ ଭିଡ଼ିଓକୁ ପ୍ଲିଜ୍ ସେୟାର କରିବେ ବି, କାହିଁକିନା ଲଙ୍ଗ୍ ଭିଡ଼ିଓରେ ବି ବହୁତ କିଛି ଟିପ୍ସ ମୁଁ ଦେଉଛି, ଯେଉଁଟାକି ଅନ୍ୟମାନଙ୍କ କାମରେ ଆସିବ। ତ ପ୍ଲିଜ୍ ଆପଣ ସେୟାର କଲେ ଭିଡ଼ିଓଟି ଆଗକୁ ବଢ଼ିବ, ତ ଜଲି ଦିଦି ବି ଖୁସି ହେବ। ଆହୁରି ଭିଡ଼ିଓ ଯଦି ଆଗକୁ ବଢ଼ିବ, ଦେଖିବେ ସମସ୍ତେ, ଭ୍ୟୁଜ୍ ଆସିବ ଆଉ ଭଲ ଭଲ କମେଣ୍ଟସ୍ ଦେବେ, ତ ଜଲି ଦିଦିକୁ ବି ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ଆଜିକାର ଭିଡ଼ିଓଟି ଏଇଠି ରଖୁଛି। ଶୀଘ୍ର ଶୀଘ୍ର କାମ ସାରେ, ଜିନିଷ ସବୁ ଏଠି ଭର୍ତ୍ତି କରିଦେଇଛି ଖଟରେ, ତାକୁ ସବୁ ପ୍ୟାକିଂ କରିବି। ଲୁଗା ସବୁ ଝିଅ ପୁଅ ଶୁଖେଇ ଦେଇଥିଲା, ଝିଅ ଯାଇକି ଆଣି ସାରିଲାଣି, ତାକୁ ଭାଙ୍ଗିକି ରଖାହବ। ବହୁତ କାମ ଅଛି। ତ ରହୁଛି, ଜୟ ଜଗନ୍ନାଥ।